ଏବେ ମୋତେ ଘରକୁ ଫେରିବାକୁ ହବ। ହେଲେ ଘରକୁ ଯିବି କେମିତି? ଗାଡ଼ି ମଟର ତ କିଛି ବି ଦେଖାଯାଉନି।
କ'ଣ ମା, ଘରକୁ ଯିବ ତ? ବସୁନ, ମୁଁ ନେଇକି ତମ ଘର ପାଖରେ ଛାଡ଼ିଦେବି। ଆରେ ମା, ଏତେ କ'ଣ ଭାବୁଛ? ମୁଁ ତମ ବାପା ବୟସର ହେବି। ଆସ ବସ, ମୁଁ ନେଇକି ତମ ଘରେ ଛାଡ଼ି ଦେଇ ଆସିବି।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ଶଗଡ଼ ଗାଡ଼ି ଏତେ ଜୋରେ ଯାଉଛି କେମିତି? ରାଧା, ରାଧା!
ଆରେ, ଏତେ ରାତି ହେଲାଣି, ସେ ବୋଧେ ଶୋଇ ପଡ଼ିଥିବ।
କଣ ହେଲା, ଶୋଇ ପଡ଼ିଥିବ? ଏମିତି କି ନିଦରେ ଶୋଇଛି କି? ବାପାଙ୍କର ଗାଡ଼ି ଧକ୍କା ଖବର ଶୁଣୁ ଶୁଣୁ ଭାରି ତ ସକେଇ ହେଲା, ଆମ ସାଙ୍ଗରେ ଡାକ୍ତରଖାନା ଯିବ ବୋଲିକି ବାହାରି ପଡ଼ିଲା। ଆମେ ଯାଉ ଯାଉ ସେ ଯାଇକି ଶୋଇ ପଡ଼ିଲା।
କାମ କରୁଛି ତ, ଥକି ପଡ଼ିଥିବ। ମୁଁ ତ କେତେବେଳୁ କାହିଁକି ତାକୁ ଦେଖୁନି। ତା ଶୋଇଲା ଘରେ ବୋଧେ ସେ ଶୋଇ ପଡ଼ିଥିବ।
କଣ ଶୋଇ ପଡ଼ିଥିବ ମା? ମଲା ଲୋକଙ୍କ ଭଳିଆ କଣ କିଏ ଶୁଏ? ଏମିତି ଶୋଇଛି ଯେ ମୁଁ ଏତେ ବଡ଼ ପାଟିରେ ଡାକୁଛି, ତଥାପି ତାକୁ ଶୁଭା ଯାଉନି।
ମୁଁ ବି ସେୟା ଭାବୁଛି ମା, ଶୋଇଛି ଯଦି ଉଠିକି କ'ଣ ପାଇଁ ଆସୁନି?
ହଁ, ଉଠିଯିବା କଥା ତ।
ସେ ସତରେ ଶୋଇଛି ନା କୁଆଡ଼େ ଯାଇଛି ଭାରି?
ଏତେ ରାତିରେ ସେ ଯିବ କୁଆଡ଼େ?
ନ ଯାଇଥିଲେ ମୁଁ ଏତେ ଡାକିଲିନି, ସେ ଶୁଣନ୍ତନି କାହିଁକି? ମା, ଆମେ ତ ଘରେ କେହି ନଥିଲେ, ମୌକା ଦେଖିକି ସେ ଘରୁ ଚୋରି କରି ପଳେଇନି ତ?
ତୁ ଏମିତି କଣ କହୁଛୁ ଦୁର୍ଗା? ରାଧା ଆମ ଘରୁ କାହିଁକି କଣ ଚୋରି କରିବ? ନାଇଁ ନାଇଁ, ମୁଁ ତାକୁ ଯେତିକି ଜାଣିଛି ରାଧା ସେମିତିକା ଝିଅ ନୁହେଁ।
ମା, ମୁଁ ଦେଖୁଛି ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କୁ ଆପଣ ବେଶୀ ବିଶ୍ୱାସ କରୁଛନ୍ତି। ମତେ ଦୁର୍ଗା କଥା ଠିକ୍ ଲାଗୁଛି। ମତେ ଲାଗୁଛି ହୁଏତ ରାଧା ଘରୁ ସବୁ ଜିନିଷ ଚୋରି କରିକି ନେଇଯାଇଛି।
ସେ ମୌନ ମୁଣିକି ମୁଁ ପ୍ରଥମ ଦିନରୁ ଚିହ୍ନିଛି। ପ୍ରଥମ ଦିନରୁ ସେ ସମସ୍ତଙ୍କ ଆଗରେ ଭାରି ଭଲ ଦେଖେଇ ହଉଥିଲା। ଏମିତି ଅଭିନୟ କରୁଥିଲା ଯେ ଯେମିତି ସେ ଭାରି ଭଲ, ସମସ୍ତଙ୍କ ପାଇଁକି ସେ ଜୀବନ ଦେଇଦବ। କଥାରେ କୁହନ୍ତିନି, ଅତି ଭକ୍ତି ଚୋରର ଲକ୍ଷଣ, ଇଏ ବି ଠିକ ସେଇଆ।
ତମ ଘର ଆସିଗଲା ଝିଅ, ଏଥର ଓହ୍ଲାଅ।
ଏ ମଉସା ଶଗଡ଼ରେ ଏତେ ଶୀଘ୍ର କେମିତି ଆଣି ପହଞ୍ଚେଇଦେଲେ? ନା ସିନା ଶଗଡ଼ ଚାଲୁଥିଲା, କିନ୍ତୁ ଟ୍ରେନ୍ଠୁ ଆହୁରି ଜୋରେ। ମୁଁ ବି ତ ମଉସାଙ୍କୁ ମୋ ଘର କୋଉଠି କହିନି, ସେ କେମିତି ଆଣି ମୋତେ ମୋ ଘର ପାଖରେ ଓହ୍ଲେଇଲେ?
କଣ କହି ମୁଁ ତତେ କୃତଜ୍ଞ ଜଣେଇବି ମୁଁ ଜାଣିପାରୁନି ମା। ମୋ ଜାଣିବାକୁ ସିନା ସେ ମଉସା ମତେ ଆଣି ଶଗଡ଼ରେ ଛାଡ଼ି ଦେଇଗଲେ, କିନ୍ତୁ ପ୍ରକୃତରେ ମୋ ଘରେ ମତେ ଆଣି ପହଞ୍ଚେଇଛୁ ତୁ। ଜୀବନରେ ଗୋଟେ ଝିଅ ଯେତିକି ଦୁଃଖ କଷ୍ଟ ପାଏ, ମୁଁ ତାଠୁ ବହୁତ ବେଶୀ ଦୁଃଖ କଷ୍ଟ ପାଇଛି ମା। କିନ୍ତୁ ମୁଁ ସେସବୁକୁ ଡରୁନି, କାହିଁକିନା ମୁଁ ଜାଣିଛି ସବୁ ବିପଦ ବେଳେ ମୋ ପାଖରେ ତୁ ଅଛୁ ମା, ତୁ ଅଛୁ। ମୁଁ ଯେତେ ବିପଦରେ ପଡୁଛି ସେତେ ତୋ ସ୍ନେହ, ତୋ ଆଶୀର୍ବାଦ ଅନୁଭବ କରିଛି ମା। ତେଣୁ ମୁଁ ବିପଦକୁ ଡରୁନି। ଯେତେ ବିପଦ ଆସିବା କଥା ଆସୁ ମା, ମୁଁ ଜାଣିଛି ସବୁବେଳେ ସବୁବେଳେ ତୁ ମୋ ପାଖେ ପାଖେ ଥିବୁ। ତୋ କୃପା ସବୁବେଳେ ମୋ ପାଖେ ରଖିଥିବୁ ମା, ସବୁବେଳେ ମୋ ଉପରେ ରଖିଥିବୁ, ସବୁବେଳେ ମୋ ଉପରେ ରଖିଥିବୁ, ସବୁବେଳେ।
ଭୁଲ ହେଇଗଲା ମା। ସେ ଝିଅକୁ ସେଇଦିନ ଘରୁ ବାହାର କରିଦେବା ଉଚିତ ଥିଲା ଯୋଉଦିନ ସେ ଜିତ୍ ଉପରକୁ ହାତ ଉଠେଇଲା। ମୁଁ ସେଇଦିନ ବୁଝି ସାରିଥିଲି ଏ ଝିଅ କିଛି ବି କରିପାରେ, କିନ୍ତୁ ଆପଣମାନେ ମୋ କଥାକୁ ବିଶ୍ୱାସ କଲେନି, ତାକୁ ବିଶ୍ୱାସ କଲେ। ଏବେ ଦେଖିଲେ ତ କଣ ହେଲା, ଚୋରି କରିକି ଘରୁ ପାର।
କଣ କଣ ସେ ଚୋରି କରିଛି କେଜାଣି? ମୋ ଶୋଇବା ଘର ତ ଖୋଲା ଥିଲା, ମୋ ଶୋଇବା ଘରୁ ସବୁ ଜିନିଷ ଚୋରି କରି ନେଇଯାଇନି ତ?
ଯଦି ବି ସେ କିଛି ଚୋରି କରିଥାଏ ସେଥିପାଇଁ ଦାୟୀ ହଉଛୁ ତୁ, କାରଣ ସେଦିନ ତୁ ବି ମାଙ୍କୁ ସପୋର୍ଟ କରିଥିଲୁ ଯେତେବେଳେ ମୁଁ କହିଥିଲି ଘରୁ ତାକୁ ବାହାର କରିବା ପାଇଁ, ତୁ ବି ତାକୁ ଘରୁ ବାହାର କରିବାକୁ ମନା କରିଥିଲୁ।
ଆହାହାହା, ଏବେ ସବୁ ଦୋଷ ହଉଛି ମୋର। ମା, ଆପଣଙ୍କ କଥା ମତେ ଚାଲୁଣି ଛୁଞ୍ଚିକି କହିଲା ଭଳିଆ ଲାଗୁଛି। ମାନୁଛି ସେଦିନ ରାତିରେ ମୁଁ ତାକୁ ଏଇଠି ରଖିବା ପାଇଁ କହିଦେଲି, କିନ୍ତୁ ଏ ଘରେ ତାକୁ ରଖିଥିଲା କିଏ? ଆପଣ। ସେଦିନ ମୁଁ ଏତେ ମନା କଲି, ସେତେବେଳେ ତ ମୋ କଥା ଶୁଣିଲେନି। ଏବେ ସେ ସବୁ ଚୋରି କରି ନେଇଗଲା ପରେ ଦୋଷ ହଉଛି ମୋର, ନୁହଁ? ମୋର ଗହଣା ସବୁ ଚାଲିଗଲା। ହେ ଭଗବାନ, ମୁଁ କଣ କରିବି? କୋଉଠୁ ଗହଣା ଆଣିବି, କଣ ପିନ୍ଧିବି? ମୁଁ କହିଦଉଛି ମା, ସିଏ ଯଦି ମୋ ଗହଣା ନେଇଥିବ ଦାୟୀ ହେବେ ଆପଣ। ଆପଣ ମତେ ସବୁ ଗହଣା କିଣିକି ଦେବେ। ହଁ, କାହା କଥା ଶୁଣିବିନି। କେଡ଼େ ସୁନ୍ଦର ଗହଣା ଥିଲା ମୋର।
ତମେ ଦି ଜଣ ମନକୁ ମନ ଏତେ କଥା କାହିଁକି କହିଯାଉଛ କହିଲ? ରାଧା ଘରେ ଅଛି କି ନାହିଁ ନ ଦେଖି କଣ ସେ ଚୋରି କରିକି ନେଇ ପଳେଇଲା ବୋଲି କାହିଁକି ଭାବୁଛ?
ଏବେ ବି ତାହେଲେ ଆପଣଙ୍କୁ ଲାଗୁଛି ରାଧା ଘରେ ଅଛି, କୁଆଡ଼େ ଯାଇନି? ଠିକ ଅଛି, ମୁଁ ଯାଇକି ଦେଖିକି ଆସୁଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
ହେଲା ମୋର, ଇଏ ତ ଏଇଠି ଅଛି। ହେଲେ ଏତେ ରାତିରେ ଶୋଇଲା ବେଳେ କିଏ ମୁଣ୍ଡରେ ଓଢ଼ଣା ଦିଏ ବା? ଯା ହଉ, ଝରକା ବାଟେ ଲୁଚିକି ଚାଲି ଆସିଲି ବୋଲି ବଞ୍ଚିଗଲି, ତା ନହେଲେ ଆଜି ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥାନ୍ତି। ମୋ ପେଟ।
କଣ ହେଲା?
ମୋ ପେଟ ବହୁତ ଜୋରେ କାଟୁଛି।
ପେଟ କାହିଁକି ତୋର କାଟିଲା?
ଡାହାଣୀଙ୍କ ଭଳି ଇଆଡୁ ସିଆଡୁ କଣ ଖାଇ ଦେଇଥିବ, ସେଇଥିପାଇଁ ପେଟ କାଟୁଛି। ଆଉ କଣ ପାଇଁ କାଟୁଛି?
ରାତି ତ ଏଇନେ ପାଇଲା, ସକାଳେ ଏପର୍ଯ୍ୟନ୍ତ ଘରେ ଜଳଖିଆ ପତ୍ର କିଛି ବି ତିଆରି ହେଇନି, ଆଉ ସେ କୋଉଠୁ କଣ ପାଇଲା ଯେ ଖାଇଦେଲା?
କାଇଁ, ଘରେ କଣ ମୁଢି, ଫଳମୂଳ, ବିସ୍କୁଟ କିଛି ନାହିଁ କି? ତା ଭିତରୁ କିଛି ଗୋଟେ ଜିନିଷ ଲୋଭରେ ଖାଇ ଦେଇଥିବ, ସେଇଥିପାଇଁ ଏମିତି ଅବସ୍ଥା ହେଇଛି।
ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଖାଇନି। ବେଳେବେଳେ ମୋ ପେଟ ଏମିତି କାଟେ, ଔଷଧ ଆଣି ଖାଇଦେଲେ ପେଟ ଠିକ ହେଇଯାଏ। ସେଇ ଔଷଧ ଆଣିବା ପାଇଁ ମୁଁ ବାହାରକୁ ଯାଉଛି।
କାଇଁ, ବାହାରକୁ କାହିଁକି ଯିବୁ? ଘରେ କଣ ପେଟ କାଟିବା ଔଷଧ ନାହିଁ ଯେ ତୁ ବାହାରକୁ ଯିବୁ ଔଷଧ ପାଇଁ?
ହଁ, ମୋ ପାଖରେ ବଦହଜମି ଔଷଧ ଅଛି, ର ମୁଁ ନେଇ ଆସୁଛି।
ନାଇଁ, ମୁଁ ସେ ଔଷଧ ଖାଇବିନି। ମୁଁ ଯୋଉ ବୈଦ୍ୟଙ୍କ ପାଖରୁ ଔଷଧ ଖାଏ, ତାଙ୍କରି ପାଖରୁ ଯାଇ ଔଷଧ ଆଣିଲେ ମୋ ପେଟ କଟା ଠିକ ହେଇଯିବ।
ମହାରାଣୀଟା ତ, ସେଥିପାଇଁ ସ୍ୱତନ୍ତ୍ର ବୈଦ୍ୟ ପାଖକୁ ଯିବୁ ସ୍ୱତନ୍ତ୍ର ଔଷଧ ଆଣିବା ପାଇଁ। ପେଟ କାଟୁଛି। ଏଇ ଶୁଣ, କୁଆଡେ ଯିବା ଦରକାର ନାହିଁ, ଚୁପଚାପ ଘର ରହ।
ନାଇଁ, ମୁଁ ଔଷଧ ନ ଖାଇଲେ ମରିଯିବି। ସେଇ ଔଷଧ ଛଡ଼ା ମତେ ଆଉ କିଛି ବି କାଟୁ କରିବନି।
ସତରେ ଯଦି ତା ପେଟ କାଟୁଛି, ସେ ତାର କୋଉ ବୈଦ୍ୟ ପାଖରୁ ଔଷଧ ଖାଏ, ଯାଉ ସେ ତାରି ପାଖରୁ ଔଷଧ ନେଇକି ଆସୁ। ଯା, ତୁ ତୋର ଔଷଧ ନେଇକି ଆସିବୁ, ଯା ଯା।
ଏଇ ଶୁଣୁ, ଯୁଆଡେ ଯାଉଛୁ ଚଞ୍ଚଳ ଆସିବୁ, ବେଶୀ ଡେରି କରିବୁନି, ବୁଝିଲୁ?
ବୁଝିଲେ ଜେଜେମା, ସେ ରାଧାର କଅଁଳିଆ କଥାରେ ଜମା ବି ଭୁଲିବେନି। ପକ୍କା ଖଣ୍ଡେ ଅଛି ସିଏ। ଓ ଆ ମୋ ପେଟ କାଟୁଛି କହିକି ଯାଇଛି ଯେ ଯାଇଛି। କୋଉ ବୈଦ୍ୟ ପାଖକୁ ଯାଇଛି, ବୈଦ୍ୟର ଘର କେତେ ବାଟ? ଯାହାର ପେଟ କାଟେ ସିଏ କଣ ଚାଲି ଚାଲିକି ସେ ବୈଦ୍ୟର ଘର କୋଉଠି ହେଇଥିବ ସେଠିକି ଯାଇପାରିବ? ବୁଝିଲେ, ମତେ ଲାଗୁଛି ସେ ବୈଦ୍ୟ ନାଁ କହିକି ଆଉ କୋଉଠିକି ଯାଇଛି ବୋଧେ।
ମୋର ସର୍ବନାଶ ହେଇଗଲା ମାଉସୀ, ମୋର ସବୁ ସରିଗଲା। ମୋର ସର୍ବନାଶ ହେଇଗଲା ମାଉସୀ, ମୋର ସବୁ ସରିଗଲା, ମୋର ସର୍ବନାଶ ହେଇଗଲା, ମୋର ସର୍ବନାଶ ହେଇଗଲା।
ରୁହ। କୁଆଡ଼େ ଯାଉଛ?
ସେ କ୍ୟାବିନକୁ।
ଏଇଟା ଭିଜିଟିଂ ଆୱାର ନୁହେଁ, ଏବେ ପେସେଣ୍ଟ ପାଖକୁ ଯାଇପାରିବନି, ଯାଅ ପରେ ଆସିବ।
ନାଇଁ, ମୁଁ ପରେ ଆସିପାରିବିନି, ମତେ ଖାଲି ଭିତରକୁ ଯିବାକୁ ଦିଅନ୍ତୁ, ମୁଁ ଦେଖା କରିଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଅସମ୍ଭବ, ତମେ ଏବେ ଯାଇପାରିବନି। ତା ଛଡ଼ା ସେ ପେସେଣ୍ଟ ବହୁତ ସିରିୟସ୍, ଡକ୍ଟରଙ୍କ ବିନା ପରମିସନରେ କେହି ବି ତାଙ୍କୁ ଦେଖିବାକୁ ଯାଇପାରିବେନି।
ସେମିତି କୁହନ୍ତୁନି ସିଷ୍ଟର, ଦୟାକରି ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ନା, ପରେ ଆସିବ। ଡକ୍ଟରଙ୍କୁ ଯାଇ ପଚାରିବ, ସେ ଯଦି ହଁ କହିବେ ତାହେଲେ ତାଙ୍କୁ ଦେଖା କରିବ।
କ'ଣ ହେଇଛି?
ଇଏ ସେ ଆକ୍ସିଡେଣ୍ଟ ପେସେଣ୍ଟ ଅଶୋକ ମହାନ୍ତିକି ଦେଖିବାକୁ ଚାହୁଁଛନ୍ତି।
ହଁ ଡାକ୍ତର ବାବୁ, ସିଏ ଏବେ କେମିତି ଅଛନ୍ତି? ସେ ଭଲ ହେଇଯିବେ ତ?
ଟଙ୍କା ଆଣିଛ?
ଟଙ୍କା?
ତାମାନେ ତମେ ଟଙ୍କା ଆଣିନ?
କୋଉ ଟଙ୍କା କଥା କହୁଛନ୍ତି ଡାକ୍ତର ବାବୁ? ମୁଁ ସତରେ କିଛି ବୁଝିପାରୁନି।
ଆଶ୍ଚର୍ଯ୍ୟ, ଟିକେ ଆଗରୁ ସେ ପେସେଣ୍ଟର ସ୍ତ୍ରୀକୁ ମୁଁ କହିଥିଲି ଟଙ୍କା ଆଣିବାକୁ, ତମକୁ ଦେଖି ଭାବିଲି ତମେ ଟଙ୍କା ଆଣିଛ। ପଚାରିଲେ କହୁଛ ନା କ'ଣ କି ଟଙ୍କା?
କିନ୍ତୁ ଡାକ୍ତର ବାବୁ।
ଦେଖ, ମୁଁ ପ୍ରଥମରୁ କହିଛି ପେସେଣ୍ଟ ବହୁତ ସିରିୟସ୍, ଇମିଡ଼ିଏଟ୍ ଅପରେସନ୍ କରିବା ଦରକାର। ଯଦି ଅପରେସନ୍ ନ ହୁଏ ଆଉ ପେସେଣ୍ଟ ମରିଯାଏ, ମୋତେ ଆଉ ସେତେବେଳେ ଦୋଷ ଦେବନି। କେବେ ବି କହିବନି ଯେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରିଲାନି ବୋଲି।
ଡାକ୍ତର ବାବୁ, ଯଦି କହୁଛନ୍ତି ଅପରେସନ ନିହାତି ଦରକାର, ତାହେଲେ ଅପରେସନ କରୁନାହାନ୍ତି କାହିଁକି? କାହିଁକି ଆଜି ଅପେକ୍ଷା କରୁଛନ୍ତି?
ମୁଁ ତ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ହସ୍ପିଟାଲରେ ଟଙ୍କା ଡିପୋଜିଟ୍ କରିବା ଦରକାର।
କେତେ ଟଙ୍କା?
5 ଲକ୍ଷ।
ଦେଖ, ତମେ ଯିଏ ବି ହେଇଥାଅ ନା କାହିଁକି, ଯଦି ପେସେଣ୍ଟର ଭଲ ଚାହୁଁଛ ତାହେଲେ ଇମିଡ଼ିଏଟଲି ଟଙ୍କା ଯୋଗାଡ଼ କର। ଭାବନି ଯେ ମୁଁ ତମକୁ ଭୟ ଦେଖିବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ଅପରେସନ୍ ନ କଲେ ବହୁତ ଡେରି ହେଇଯିବ। ଚେଷ୍ଟା କଲେ ବି ତାଙ୍କୁ ଆଉ ବଞ୍ଚେଇ ହେବନି। ସେଇଥିପାଇଁ ମୁଁ ଏକଥା କହୁଛି। ଏଇଟା ଅବଶ୍ୟ ସତ, ଅଶୋକ ବାବୁଙ୍କର ପୁଅ ନାହିଁ। ପୁଅ ଯଦି ଥାନ୍ତା, ଟଙ୍କା ଯୋଉଠୁ ହେଲେ ଯୋଗାଡ଼ କରିଦେଇଥାନ୍ତେ।
କିଏ କହିଲା ତାଙ୍କର ପୁଅ ନାହିଁ? ଯଦି ଆପଣ ଭାବୁଛନ୍ତି ପୁଅ ଥିଲେ ହିଁ ସବୁ କିଛି କରିପାରିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଅପେକ୍ଷା କରନ୍ତୁ, ଟଙ୍କା ମୁଁ ନେଇକି ଆସିବି।